Hello, good morning everybody. ଆଜି ଆମେ ଦଶମ ଶ୍ରେଣୀର ପରିସଂଖ୍ୟାନ ପାଠଟିକୁ ଆଲୋଚନା କରିବା। ପରିସଂଖ୍ୟାନର ଡେଫିନେସନ୍ ହେଲା ଯେ ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ କୁହାଯାଏ। ସାଂଖ୍ୟିକ ତଥ୍ୟ ସଂଗ୍ରହ ଓ ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ କୁହାଯାଏ। ଷ୍ଟାଟିଷ୍ଟିକ୍ସର ଡେଫିନେସନ୍ ଏଇଟା। ଏହାକୁ ଇଂରାଜୀ ଶବ୍ଦ, ଇଂରାଜୀରେ ଏହାକୁ ଷ୍ଟାଟିଷ୍ଟିକ୍ସ ବୋଲି କୁହାଯାଏ। ଏହାର ଲାଟିନ୍ ଶବ୍ଦ ଷ୍ଟାଟସ୍, ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ ଆସିଛି। ଏହାର ଇଟାଲୀୟ ଶବ୍ଦ ହେଉଛି ଷ୍ଟାଟିଷ୍ଟା। ସାର୍ ରୋନାଲ୍ଡ ପରିସଂଖ୍ୟାନର ଜନ୍ମଦାତା। ସାର୍ ରୋନାଲ୍ଡଙ୍କୁ ପରିସଂଖ୍ୟାନର ଜନ୍ମଦାତା ବୋଲି କୁହାଯାଏ। ତୁମେ ପୂର୍ବରୁ ଜାଣିଥିବ 9 କ୍ଲାସ୍ରେ। ତଥ୍ୟ କହିଲେ ଆମେ ସାଂଖ୍ୟିକ ତଥ୍ୟକୁ ବୁଝିବା। ସାଂଖ୍ୟିକ ତଥ୍ୟ ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି। ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ ବା ସ୍କୋର କୁହାଯାଏ। ହେଲା, ଏହାକୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବ। ସାଂଖ୍ୟିକ ତଥ୍ୟ ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ନଥିଲେ ତାହାକୁ ଆମେ ଅପକୃତ ତଥ୍ୟ ବୋଲି କୁହାଯାଏ ବା ର ଡାଟା ବୋଲି କୁହାଯାଏ। ଓକେ, ସେଟାକୁ ର ଡାଟା ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ତୁମେ ବହିରେ ଥିବା କେତେକ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା, ଯେଉଁଟାକି ମିନ୍, ମିଡ଼ିଆନ୍, ମୋଡ୍ ବିଷୟରେ ପୂର୍ବରୁ ତୁମେ ସମ୍ୟକ ଧାରଣା ପାଇଥିବ। ତେଣୁ ଆଜି ଆମେ ମିନ୍, ମିଡ଼ିଆନ୍ ଆଉ ମୋଡ୍ ବିଷୟରେ କେତୋଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତାପରେ ଆମେ ଏକ୍ସରସାଇଜ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। Okay, mean of a frequency distribution. ଯଦି ଗୋଟେ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହିଥାଏ, ଯଦି ଆମକୁ ଲବ୍ଧାଙ୍କ ବାରମ୍ବାରତା ଦେଇଥାଏ, ଆମେ ସେଠି ମିନ୍ ବା ମାଧ୍ୟମାନ କେମିତି ବାହାର କରିବା? ସପୋଜ ଆମକୁ ଗୋଟେ ଲବ୍ଧାଙ୍କ ବାରମ୍ବାରତାର ତଥ୍ୟ ଆମକୁ ଦେଇଛି। ଲବ୍ଧାଙ୍କ ବାରମ୍ବାରତା ଦେଖ ପିଲେ, ବର୍ତ୍ତମାନ ଏଠି ମୁଁ ଲବ୍ଧାଙ୍କ ଲେଖିଲି, ଲବ୍ଧାଙ୍କ, ତାପରେ ଏଠି ବାରମ୍ବାରତା ଲେଖିଲି। ଓକେ, ବାରମ୍ବାରତା, ବାରମ୍ବାରତାକୁ ଇଂଲିଶରେ କୁହାଯାଏ ଫ୍ରିକ୍ୱେନ୍ସି, ବୁଝିହେଲା? ଆଉ ଲବ୍ଧାଙ୍କକୁ ଡିଷ୍ଟ୍ରିବ୍ୟୁସନ୍ ବୋଲି କୁହାଯାଏ ବା କ୍ଲାସ୍ ଇଣ୍ଟରଭାଲ ସେଟା ଆସିଯିବ CI, ସମ୍ଭାଗ ବିସ୍ତାର। ଏଟା ଲବ୍ଧାଙ୍କକୁ ଆମେ କହିବା ଡିଷ୍ଟ୍ରିବ୍ୟୁସନ୍। ତେଣୁ ଆମକୁ ଦେଇଛି ଧର 69 ସେଣ୍ଟିମିଟର ଉଚ୍ଚତାରେ 4 ଜଣ ପିଲା ଅଛନ୍ତି। 69, 4 ଜଣ ପିଲା ଅଛନ୍ତି। ତାପରେ 70ରେ 2 ଜଣ ପିଲା, 70, 2 ଜଣ, 71 3 ଜଣ, 72 2 ଜଣ, 73 1 ଜଣ ବା ଜଣେ। ଏହାର ଆମେ କ'ଣ କରିବା? ମାଧ୍ୟମାନ ବାହାର କରିବା। ମାଧ୍ୟମାନକୁ ସଂକ୍ଷେପରେ ଏମ୍, ସଂକେତ ହେଲା ଏମ୍, ହେଲା, ତାକୁ ଇଂଲିଶରେ ମିନ୍ ବୋଲି କହିବା। ତେଣୁ mean of a frequency distribution. ତେଣୁ ଲବ୍ଧାଙ୍କ ବାରମ୍ବାରତା ଦେଇଥିଲେ ଆମେ ମିନ୍ ବା ମାଧ୍ୟମାନ କେମିତି ବାହାର କରିବା? ଏଇ ପ୍ରୋସେସରେ ଯଦି ଆମକୁ ଦେଇଥିବ, ସିମ୍ପଲ୍ ଖାଲି ଏ ଲବ୍ଧାଙ୍କ ବାରମ୍ବାରତା ଦେଇକରି ତମକୁ କହିଥିବ ଏହାର ମାଧ୍ୟମାନ ବା ମିନ୍ ନିର୍ଣ୍ଣୟ କର, ତମେ ଏଠି କ'ଣ କରିବ ନା ପିଲେ, ବାରମ୍ବାରତାକୁ ଲବ୍ଧାଂଶ ସହିତ ଇଣ୍ଟୁ କରିଦେବ। ଓକେ, ତେଣୁ ଏଟାକୁ ଆମେ ଏକ୍ସ ନେଇଥିବା। ତେଣୁ ଏଫ୍ ଏକ୍ସ ଏଠି ବାହାରିବ। ଆମେ 69କୁ 4ରେ ଇଣ୍ଟୁ କରିଦେବା। 4 ନୂଆ 36ରୁ 6 ନେଲା 3, 424 3 27, 276। ତେଣୁ ଏହାର ମିନ୍ ବା ମାଧ୍ୟମାନ ବାହାର କରିବା ପାଇଁ କହିଥିବ, ଆମେ କ'ଣ କରିବା? ଏଫ୍ ଏକ୍ସ ଲବ୍ଧାଙ୍କକୁ ବାରମ୍ବାରତା ସହିତ ଇଣ୍ଟୁ କରିଦେବା। ଓକେ, ବର୍ତ୍ତମାନ ଆମେ କ'ଣ କଲେ ନା 69 ଇଣ୍ଟୁ 4 ଯେ ହେଲା କେତେ? 276। 70 into 2, 144। 71 into 3 ହେଲା 213। 72 into 2 equal to 144। 73 into 1 ହେଲା 73। ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ଯୋଗ କରିବା ଯେ ସିଗ୍ମା ଏଫ୍ ଏକ୍ସ, ସିଗ୍ମା ମାନେ ସମଷ୍ଟି ହେଲା। ତେଣୁ sigma F X equal to 4 3 7, 7 3 10, 10 6 16, 6 ହେଲା 1, 7 1 8, 8 4 12, 12 1 13, 13 4 17, 17 7 24, 24ରୁ 4 ନେଲା 2, ତାହେଲେ 2 1 3, 3 2 5, 5 1 6, 6 2 8। କେତେ ହେଲେ ପିଲା? 846 ହେଲା। ଓକେ, ତାପରେ ଆମେ ବାରମ୍ବାରତାକୁ ଆଡ଼୍ କରିବା। ବାରମ୍ବାରତା ହେଲା ସିଗ୍ମା ଏଫ୍। ସିଗ୍ମା ଏଫ୍ ହେଲେ ଆମେ ୟାକୁ ଆଡ଼୍ କଲେ 2 1 3, 3 6, 6 2 8, 8 4 12। ଓକେ, ତେଣୁ ୟାକୁ ଆମେ କ'ଣ କରିବା? ଏମ୍ ବାହାର କରିବା। M equal to sigma F X by sigma F. Okay, sigma F X by sigma F. ବର୍ତ୍ତମାନ ସିଗ୍ମା ଏଫ୍ ଏକ୍ସ ହେଲା 846 ବାଇ 12। ବୁଝିଲା? ଆକୁ ଆମେ ଡିଭାଇଡ଼ କରିବା କେତେ? 846, 846 ବାଇ 12, ତାହେଲେ 12 ସତା 84, 6କୁ 6 ଓହ୍ଲେଇଲା, ଦଶମିକ, ତାହେଲେ କେତେ ହେଇଯିବ? ତାହେଲେ 6 ରହିଲା। ଏଠି ହରଣ ନ ପାଇ ଦେଲା ଶୂନ, ତାପରେ ଏଠି ଦଶମିକ ବିନ୍ଦୁ ବସିବ, ଦଶମିକ ବିନ୍ଦୁ ଶୂନ, 12 ପଞ୍ଚା 60। ଓକେ, ତାହେଲେ ହେଲା କେତେ? 70.5 ହେଲା ତାର ମିନ୍, ଅର୍ଥାତ୍ ମାଧ୍ୟମାନ। ଓକେ, ସେଇଭଳି ଏଇ ସିମ୍ପଲ୍ ଭାବରେ ଏଇଭଳି ଲବ୍ଧାଙ୍କ ବାରମ୍ବାରତା ଦେଇଥିଲେ, ଖାଲି କହିଥିଲେ ମାଧ୍ୟମାନ ବାହାର କର ବୋଲି ବା ନିର୍ଣ୍ଣୟ କର, ଏଇ ପ୍ରୋସେସରେ ଆମେ କରିବା। ଏହାର ସଂକ୍ଷିପ୍ତ ପ୍ରଣାଳୀ ମଧ୍ୟ ମୁଁ ପରେ ପର କ୍ଲାସରେ କହିବି। ତେଣୁ ଏଇଭଳି ଭାବରେ ସିମ୍ପଲ୍ ଭାବରେ କରାଯାଇଥାଏ। ଏହାକୁ ଯଦି ଆମକୁ ବିଚ୍ୟୁତି ପ୍ରଣାଳୀରେ କହିଥିବ, ବିଚ୍ୟୁତି ପ୍ରଣାଳୀ ବା ଆରମ୍ଭ ବିନ୍ଦୁ ସାହାଯ୍ୟରେ କହିଥିବ କରିବା ପାଇଁ, ତାହେଲେ ଆରମ୍ଭ ବିନ୍ଦୁ ସାହାଯ୍ୟରେ ଆମେ କିପରି କରିବା? ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆରମ୍ଭ ବିନ୍ଦୁ ସାହାଯ୍ୟରେ ମାଧ୍ୟମ କରିବା। ଯଦି ପରୀକ୍ଷାରେ କହିଥିବ ଲବ୍ଧାଙ୍କ ବାରମ୍ବାରତା ବିତରଣ ଦେଇଥିବ, କହିଥିବ ଆରମ୍ଭ ବିନ୍ଦୁ, ଆମକୁ ଲବ୍ଧାଙ୍କ ବାରମ୍ବାରତା ଦେଇଥିବ, ମୁଁ ସର୍ଟରେ ଏଫ୍ ଆଉ ଏକ୍ସ ଲେଖିଦେଇଛି, ହେଲା। ତେଣୁ ଏଠି ଆମେ ଆରମ୍ଭ ବିନ୍ଦୁକୁ ସୂଚାଇବ। ତେଣୁ ଏହା ଲବ୍ଧାଙ୍କ ବିନ୍ଦୁ ନେବା। ଓକେ, -2। କୁ କ'ଣ କରିବା ଆମେ? ଏଫ୍ ଇଣ୍ଟୁ ୱାଇ, ବିଚ୍ୟୁତିକୁ ତ ଇଣ୍ଟୁ କରିବା। ପିଲେ, ଏଇଟା ଏକ୍ସ ହବ, ଏଇଟା ଏଫ୍ ଫ୍ରିକ୍ୱେନ୍ସି। ଓକେ, କହୁନ କାହିଁକି ଭୁଲ ହେଇଛି? ତେଣୁ ସହଜ ପାଇଁ ଆମେ ପ୍ରଥମେ ମାଇନସ୍କୁ ଆଗରେ ଆମେ ଆଡ଼୍ କରିଦେବା। ମାଇନସ୍ ଏଇଠି -2 -10, ତାପରେ F, sigma F, sigma F ହେଇଯିବ କେତେ? 2 1 3, 6 2 8 4 12। ଓକେ, 12। ଏଟା ବାହାରିଲା କେତେ? ବର୍ତ୍ତମାନ ଆମେ କ'ଣ ବାହାର କରିବା? ମାଧ୍ୟମାନ ଏମ୍। ଏମ୍ ସୂତ୍ର ହେଲା କ'ଣ? A plus sigma F 12 that is equal to 71 plus minus minus 6 K 6, 6 ଦୁନେ 12, 1 by 2। ତାହେଲେ ଏଠି ହେଇଗଲା କେତେ ଯେ 2 କେ 2, 2 ସତା 14, ମାଇନସ୍ 1 ବାଇ 2। ତାହେଲେ ଏଇ 40ରୁ 1 ଗଲା, 141କୁ ଆମେ 2 ଦ୍ୱାରା ଡିଭାଇଡ଼ କରିବା। 2 ସତା ହରଣ୍ୟ ପାଇଦେଲା 0, 1 ଓହ୍ଲେଇଲା, ଦଶମିକ ପାଇଁ 0। ଏଟା ଉପଯୁକ୍ତ ଆରମ୍ଭ ବିନ୍ଦୁ ସାହାଯ୍ୟରେ। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀରେ କେମିତି ବାହାର କରାଯିବ। ଓକେ, ସୋପାନ ବିଚ୍ୟୁତି ପ୍ରଣାଳୀ ରେ ଆମେ ଏଇ ପଢ଼ିବା, ଏଇଭଳି ନିର୍ଣ୍ଣୟ କରିବା। ଓକେ, ପରବର୍ତ୍ତୀ କ୍ଲାସରେ କୁ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରି ନାହିଁ। Okay, subscribe.